ହ୍ୟାଲୋ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ନିଜ ମୋବାଇଲ ଫୋନ୍ ଦ୍ୱାରା କେମିତି ଆମେ ଇନକମ୍ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଆଉ ରେସିଡେନ୍ସିଆଲ୍ ସାର୍ଟିଫିକେଟ୍, ବହୁତ ସାରା ସର୍ଭିସ୍ ଆମେ ଘରେ ବସି ଅନଲାଇନ୍ ମାଧ୍ୟମରେ ପାଇପାରିବା। ତ ଆସନ୍ତୁ ଜାଣିନେବା ଆଜି କେମିତି ଘରେ ବସି ନିଜ ମୋବାଇଲ ଫୋନ୍ ମାଧ୍ୟମରେ ଆମେ ସାର୍ଟିଫିକେଟ୍ ଗୁଡ଼ାକ ହାସଲ କରିପାରିବା। ସେ ବିଷୟରେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଶିଖେଇବି। ତ ଏଇ ସର୍ଭିସ୍ ଗୁଡ଼ାକ ଆପଣ ନିଜ ମୋବାଇଲ ଫୋନ୍ରେ ମଧ୍ୟ କରିପାରିବେ। ଏସବୁ ସର୍ଭିସ୍ ରହିଛି: caste certificate, income certificate, residential certificate, schedule caste certificate, birth certificate, CB OBC certificate। ଏସବୁ ସାର୍ଟିଫିକେଟ୍ ନିଜ ଘରେ ବସି ଆପଣ ଅନଲାଇନ୍ ଆପ୍ଲାଏ କରି ପାଇପାରିବେ। କୌଣସି ତହସିଲ ଅଫିସ୍ କିମ୍ବା କୌଣସି RI office ଯିବା ଆବଶ୍ୟକ ନାହିଁ। ନିଜ ଘରେ ଫୋନ୍ ଦ୍ୱାରା ଆପ୍ଲାଏ କରି ପାଇପାରିବେ। ଆସନ୍ତୁ, ନିଜ ମୋବାଇଲ ଫୋନ୍ରେ ଥିବା ଗୁଗୁଲ୍ କ୍ରୋମ୍ଟିକୁ ଓପନ୍ କରିନେବେ। ଗୁଗୁଲ୍ କ୍ରୋମ୍କୁ ଓପନ୍ କରି ଇ ଡିଷ୍ଟ୍ରିକ୍ଟ ସର୍ଚ୍ଚ କରିନେବେ। ଇ ଡିଷ୍ଟ୍ରିକ୍ଟ ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ କର୍ଣ୍ଣରରେ ଅଛି ଥ୍ରୀ ଡଟ୍। ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ମୋବାଇଲ ଫୋନ୍ଟିକୁ ଡେସ୍କଟପ୍ ମୋଡ଼୍ କରିନେବେ। ଡେସ୍କଟପ୍ ମୋଡ଼୍ କରିସାରିଲା ପରେ ତାପରେ ଦେଖନ୍ତୁ, ଏଇ ସର୍ଭିସଟା ଆପଣ ନିଜ ଘରେ ବସି ନିଜ ମୋବାଇଲ ଫୋନ୍ରେ କରିପାରିବେ। ମୁଁ ତ ଭିଡ଼ିଓ ପାଇଁ ବୋଲି ବଡ଼ ସ୍କ୍ରିନ୍ ପାଇଁ ଲ୍ୟାପଟପ୍ ୟୁଜ୍ କରୁଛି। ଠିକ୍ ଏଇ ସେମ୍ ପ୍ରୋସେସ୍ ଆପଣ ଆପଣଙ୍କ ମୋବାଇଲ ଫୋନ୍ରେ କରିପାରିବେ। ଏହି ସର୍ଭିସ୍ ପାଇବା ପାଇଁ ଆପଣ ଇ ଡିଷ୍ଟ୍ରିକ୍ଟର ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ଆପଣ ଦେଖନ୍ତୁ, ଇ ଡିଷ୍ଟ୍ରିକ୍ଟକୁ ସର୍ଚ୍ଚ କରିନେବେ। ସର୍ଚ୍ଚ କରିସାରିଲା ପରେ ଆପଣ ଦେଖନ୍ତୁ, ତାପରେ ଦେଖନ୍ତୁ ଲେଖା ଅଛି ଇ ଡିଷ୍ଟ୍ରିକ୍ଟର ଅଫିସିଆଲ୍ ୱେବସାଇଟ୍। ଇ ଡିଷ୍ଟ୍ରିକ୍ଟ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣ ଏଠାରେ ଲଗ୍ଇନ୍ ଅଛି। ଲଗ୍ଇନ୍ ଉପରେ ଆପଣ କ୍ଲିକ୍ କରିନେବେ। ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଅଛି, ତାପରେ ଆମର ଲଗ୍ଇନ୍ ପେଜ୍ଟି ଓପନ୍ ହୋଇଗଲା। ଲଗ୍ଇନ୍ ପେଜ୍ଟି ଓପନ୍ ହୋଇସାରିଲା ପରେ ଆପଣ ଯେଉଁ ଅଛି ରାଇଟ୍ ସାଇଡ଼୍ ହୋମ୍ ଲେଖା ହେଇକି ରାଇଟ୍ ସାଇଡ଼୍ରେ ଅଛି ବ୍ଲାକ୍ କଲର୍ରେ, ଥ୍ରୀ ଡଟ୍ ଉପରେ ଆପଣ କ୍ଲିକ୍ କରିନେବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ପିଙ୍କ କଲର୍ ଲେଖା ଅଛି ରେଜିଷ୍ଟର। ରେଜିଷ୍ଟର ଉପରେ ଆପଣ କ୍ଲିକ୍ କରିନେବେ। ରେଜିଷ୍ଟର ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଏଠାରେ ଆପଣଙ୍କର full name, mail ID entry କରିନେବେ। ତାପରେ ମୋବାଇଲ୍ ନମ୍ବର ଏଣ୍ଟ୍ରି କରିନେବେ। ତାପରେ ଆପଣଙ୍କର ପାସୱାର୍ଡ଼ଟି ଏଠାରେ ଏଣ୍ଟ୍ରି କରିନେବେ। ଯେଉଁ ପାସୱାର୍ଡ଼ଟି ଆପଣ ମନେ ରଖିପାରିବେ, ସେଇ ପାସୱାର୍ଡ଼ଟି ଏଠାରେ ଦେବେ। ତାପରେ ଆପଣଙ୍କର ଷ୍ଟେଟ୍ଟି ସିଲେକ୍ଟ କରିନେବେ। ଷ୍ଟେଟ୍ଟି ସିଲେକ୍ଟ କରିସାରିଲା ପରେ ତା ତଳେ ଦେଖନ୍ତୁ ଅଛି କ୍ୟାପଚା। କ୍ୟାପଚାଟିକୁ ଆପଣ ଏଠାରେ ଏଣ୍ଟ୍ରି କରି ତା ତଳେ ଅଛି ସବମିଟ୍। ସବମିଟ୍ ଉପରେ ଆପଣ କ୍ଲିକ୍ କରିନେବେ। ସବମିଟ୍ ଉପରେ ଆପଣ କ୍ଲିକ୍ କରିସାରିଲା ପରେ ଆପଣ ଆପଣଙ୍କର ସର୍ଭିସ୍ ପ୍ଲସ୍ରେ ଆପଣ ୟୁଜର୍ ହେଇଗଲେ। ତ ତାପରେ ଆପଣ ଏଠାକୁ କ୍ଲୋଜ୍ କରିନେବେ। ତାପରେ ଲଗ୍ଇନ୍ ଉପରେ ଆପଣ କ୍ଲିକ୍ କରିନେବେ। ଲଗ୍ଇନ୍ ଉପରେ କ୍ଲିକ୍ କରି ଆପଣ ଯେଉଁ ମୋବାଇଲ୍ ନମ୍ବରରେ ରେଜିଷ୍ଟର କରିଥିଲେ, ସେଇ ମୋବାଇଲ୍ ନମ୍ବରଟି ଏଠାରେ ଏଣ୍ଟ୍ରି କରିଦେବେ। ତାପରେ ପାସୱାର୍ଡ଼ଟି ଏଠାରେ ଏଣ୍ଟ୍ରି କରିଦେବେ। ଯଦି ପାସୱାର୍ଡ଼ଟି ଭୁଲି ଯାଇଛନ୍ତି, ଗେଟ୍ OTP ଉପରେ କ୍ଲିକ୍ କରି ଆପଣଙ୍କ ମୋବାଇଲ୍ ଫୋନ୍କୁ ଗୋଟେ OTP ଯିବ, ସେଇ OTP ନମ୍ବରଟି ଏଠାରେ ଏଣ୍ଟ୍ରି କରିନେବେ। ତା ତଳେ ଅଛି କ୍ୟାପଚା। ତାପରେ କ୍ୟାପଚାଟିକୁ ଦେଖନ୍ତୁ, କ୍ୟାପଚାଟିକୁ ଏଣ୍ଟ୍ରି କରିନେବେ। କ୍ୟାପଚାଟିକୁ ଏଣ୍ଟ୍ରି କରିସାରିଲା ପରେ ତାପରେ ଅଛି ଲଗ୍ଇନ୍। ଲଗ୍ଇନ୍ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ତାପରେ ଆପଣ ଦେଖନ୍ତୁ, ଆପଣଙ୍କର ପ୍ରୋଫାଇଲ୍ ପେଜ୍ଟି ଆପଣଙ୍କର ମୋବାଇଲରେ ଓପନ୍ ହେଇଗଲା। ତାପରେ ସର୍ଭିସ୍ ନେବା ପାଇଁ ଦେଖନ୍ତୁ, apply for service। Apply for service ଉପରେ କ୍ଲିକ୍ କରିନେବେ। ତାପରେ ଭ୍ୟୁ ଅଲ୍ ସର୍ଭିସ୍ ଉପରେ କ୍ଲିକ୍ କରିନେବେ। ଏଠାରେ ବହୁତ ସାରା ସର୍ଭିସ୍ ଅଛି। ତ ଆପଣ ବହୁତ ସାରା ସର୍ଭିସ୍ ଏଠାରୁ ନେଇପାରିବେ। ତ ଆମର କେବଳ ଇନ୍ସୁରାନ୍ସ ଅଫ୍ ଇନକମ୍ ସାର୍ଟିଫିକେଟ୍, ତ ଆମେ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରୁଛେ, ତ ଇନକମ୍ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଶ୍ରୀ, ଶ୍ରୀମତୀ ଯାହା ଅଛି ଏଠାରେ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ନେମ୍ ଅଛି, name of the applicant। Name of the applicant ଉପରେ ଆପଣ କ୍ଲିକ୍ କରିନେବେ। ତାପରେ ଜେଣ୍ଡର ସିଲେକ୍ସନ୍ କରିନେବେ। ତାପରେ ଫାଦର ନେମ୍ ସିଲେକ୍ସନ୍ କରିନେବେ। ତାପରେ ହଜବେଣ୍ଡ ନେମ୍ ସିଲେକ୍ସନ୍ କରିନେବେ। ତା ତଳେ ଅଛି ଦେଖନ୍ତୁ ମୋବାଇଲ୍ ନମ୍ବର, ଆପଣ ଏଠାରେ ଏଣ୍ଟ୍ରି କରିନେବେ। ମୋବାଇଲ୍ ନମ୍ବରଟି ଏଣ୍ଟ୍ରି କରିସାରିଲା ପରେ ତାପରେ ଦେଖନ୍ତୁ, ଆପଣଙ୍କର ପାସପୋର୍ଟଟି ଏଠାରେ ଚୁଜ୍ ଫାଇଲ୍ କରିକି ଆପଣ ଅପଲୋଡ଼ କରିନେବେ। ମନେ ରଖନ୍ତୁ, ଫଟୋଟି ଆପଣଙ୍କର 200 କେବି ଭିତରେ ହୋଇଥିବା ଆବଶ୍ୟକ। 200 କେବି ଭିତରେ ହେଲେ ଅପଲୋଡ଼ ହୋଇପାରିବ। ତାପରେ ଦେଖନ୍ତୁ, ମ୍ୟାରେଡ଼, ଅନମ୍ୟାରେଡ଼ଟିକୁ ଚୁଜ୍ କରିନେବେ। ତାପରେ ଆପଣଙ୍କର ଆଧାର ନମ୍ବରଟି ଏଠାରେ ଏଣ୍ଟ୍ରି କରିନେବେ। ମନେ ରଖନ୍ତୁ, ଆଧାର ନମ୍ବରଟି ସଠିକ୍ ଭାବରେ ଏଠାରେ ଏଣ୍ଟ୍ରି କରିନେବେ। ଆଧାର ନମ୍ବରଟି ଏଣ୍ଟ୍ରି କରିସାରିଲା ପରେ ତାପରେ ଆପଣଙ୍କର ଅଛି ମଦର ନେମ୍। ମଦର ନେମ୍ଟିକୁ ଏଠାରେ ଏଣ୍ଟ୍ରି କରିନେବେ। ତାପରେ ଆପଣଙ୍କର ମେଲ୍ ID, mail ଆଇଡ଼ିଟିକୁ ଏଠାରେ ଏଣ୍ଟ୍ରି କରିସାରିଲା ପରେ ତାପରେ ସ୍କ୍ରଲ୍ କରି ତଳକୁ ପଳାଇ ଆସିବେ। ତାପରେ ଦେଖନ୍ତୁ ଅଛି ପରମାନେଣ୍ଟ ଆଡ୍ରେସ୍। ପରମାନେଣ୍ଟ ଆଡ୍ରେସ୍ଟିକୁ ଆପଣ ଚୁଜ୍ କରିନେବେ। ଡିଷ୍ଟ୍ରିକ୍ଟ, ଭିଲେଜ୍, ତହସିଲ। ଯଦି ଆପଣଙ୍କର ତହସିଲର ନାଁ ନାହିଁ, ଭିଲେଜର ନାଁ ନାହିଁ, ତ ଟିକ୍ ଦେଇକି ଆପଣଙ୍କର ମାନୁଆଲି ଆପଣଙ୍କର ଭିଲେଜ୍ ନାଁଟି ଏଠାରେ ଏଣ୍ଟ୍ରି କରିନେବେ। ପୋଷ୍ଟ ଅଫିସ୍ ଏସବୁ ଏଣ୍ଟ୍ରି କରିନେବେ। ପିନ୍କୋଡ଼୍ ଏଣ୍ଟ୍ରି କରିନେବେ। ପିନ୍କୋଡ଼୍ ଏଣ୍ଟ୍ରି କରିସାରିଲା ପରେ ତାପରେ ତଳକୁ ପଳେଇ ଆସିବେ। ପରମାନେଣ୍ଟ ଆଡ୍ରେସ୍ ଯଦି ସେମ୍ ଅଛି ତ ୟେସ୍ କରିବେ, ନୋ ଥିଲେ ନୋ କରିକି ନୂଆ ଏଣ୍ଟ୍ରି କରିନେବେ। ତାପରେ ଦେଖନ୍ତୁ, ନୋ କରିଦେବେ। ତାପରେ purpose of income certificate apply, ମୁଁ ପେନସନ୍ ପାଇଁ କରୁଛି ତ ପେନସନ୍ ଲେଖିଦେଲି। ତାପରେ ଆପଣଙ୍କର ଏଗ୍ରିକଲଚର ଇନକମ୍ କେତେ ଆସୁଛି, ସାଲାରୀ ଯଦି ଅଛି ସାଲାରୀ, ତାପରେ ଅଦର ଦେଇଦେବେ। ତାପରେ ପ୍ଲେସ୍ କରିନେବେ। ତାପରେ I agri ଉପରେ କ୍ଲିକ୍ କରି କ୍ୟାପଚାଟିକୁ ଏଠାରେ ଏଣ୍ଟ୍ରି କରିନେବେ। କ୍ୟାପଚାଟିକୁ ଏଣ୍ଟ୍ରି କରିସାରିଲା ପରେ ତାପରେ ସବମିଟ୍ ଉପରେ ଆପଣ କ୍ଲିକ୍ କରିନେବେ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ତାପରେ ଦେଖନ୍ତୁ, ଆପଣଙ୍କର ଏଭଳିଆ ପେଜ୍ଟି ଓପନ୍ ହେଇଯିବ। ଆପଣ ଏଠାରେ ଚେକ୍ କରିନେବେ ଯେ ସବୁ ତଥ୍ୟ ଠିକ୍ ଠିକ୍ ଏଣ୍ଟ୍ରି କରିଛନ୍ତି କି ନାହିଁ, ଆଉ ଥରେ ଭଲ ଭାବରେ ଚେକ୍ କରିନେବେ। ତାପରେ ଚେକ୍ କରିସାରିଲା ପରେ ତାପରେ ତଳକୁ ଆସିବେ। ତଳକୁ ଆସିଲେ ତାପରେ ଦେଖନ୍ତୁ, ଲେଖା ଅଛି ଆଟାଚ୍ ଆନେକ୍ସଚର୍। ଆଟାଚ୍ ଆନେକ୍ସଚର୍ ଉପରେ ଆପଣ କ୍ଲିକ୍ କରିନେବେ। ଆଟାଚ୍ ଆନେକ୍ସଚର୍ ଉପରେ କ୍ଲିକ୍ କରିଦେଲା ପରେ ଡକୁମେଣ୍ଟ ଏଠାରେ ଆଧାର ସପୋର୍ଟ ଇନକମ୍ରେ ଆପଣ ଆଧାରଟି ଚୁଜ୍ କରିନେବେ। ଆଧାରଟି ଏଠାରେ ଅପଲୋଡ଼ କରିନେବେ। ଯେମିତି ଆଧାରଟି ଅପଲୋଡ଼ କରିଛନ୍ତି, ସେମିତି କପି ଅଫ୍ RI, ଆର୍ଆଇଠୁ ଗୋଟେ କପି ଆଣି ଏଠାରେ ଆପଣ ସେମ୍ ପ୍ରୋସେସ୍ରେ ଅପଲୋଡ଼ କରିନେବେ। ଅପଲୋଡ଼ କରିସାରିଲା ପରେ ତା ତଳେ ଅଛି ଦେଖନ୍ତୁ ସବମିଟ୍। ସବମିଟ୍ ଉପରେ ଆପଣ କ୍ଲିକ୍ କରିନେବେ। ସବମିଟ୍ ଉପରେ ଆପଣ କ୍ଲିକ୍ କରିସାରିଲା ପରେ ତାପରେ ଦେଖନ୍ତୁ, ଆପଣଙ୍କର ଆପ୍ଲାଏଟି ସକ୍ସେସ୍ ହେଇଗଲା। ତ 8-10 ଦିନ ପରେ ଏଇଟା ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ଆପଣ ଡାଉନଲୋଡ଼୍ କରିପାରିବେ ଆପଣଙ୍କର ସାର୍ଟିଫିକେଟ୍ଟି। ତ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଧନ୍ୟବାଦ।